5000 ଟଙ୍କା ଦେଇଛନ୍ତି। ଯାଉଛି, ଏଇ ଟଙ୍କାରେ ମୋ ଭାଇ ଭଉଣୀମାନଙ୍କ ପାଇଁ ମୁଁ ନୂଆ ଡ୍ରେସ୍ କିଣିବି। ସତରେ ନୂଆ ଡ୍ରେସ୍ ଦେଖିଲେ ସେମାନେ ବହୁତ ଖୁସି ହେଇଯିବେ। ହଁ, ବହୁତ ଖୁସି ହେଇଯିବେ। ମୁଁ ଯାଉଛି, ଏଇ ଟଙ୍କାରେ ନୂଆ ଡ୍ରେସ୍ କିଣିବି।
ବାବୁ, ମୋ ଟଙ୍କା ମତେ ଫେରେଇ ଦିଅ ବାବୁ।
ମୋ ଟଙ୍କା ମତେ ଫେରେଇ ଦିଅ ବାବୁ, ମୋ ଟଙ୍କା ମତେ ଫେରେଇ ଦିଅ। କଣ କରିବି? ସେ ଲୋକଟା ମୋର ସବୁ ଟଙ୍କା ନେଇଗଲା। ମୁଁ କଣ ମୋ ଭାଇ ଭଉଣୀ ମାନଙ୍କୁ ନୂଆ ଡ୍ରେସ ପିନ୍ଧେଇ ପାରିବିନି? କଣ କରିବି? ଏତେ ଟଙ୍କା ମୁଁ କୋଉଠୁ ପାଇବି? କୋଉଠୁ ପାଇବି?
କଣ ଦି ପଇସାରେ ନାମ ନବୁ? ଗାଁକୁ ଗଲେ ଭଉଣୀ କହିବ, ଭାଇ, ମୋ ନୂଆ ଡ୍ରେସ୍ କାଇଁ? ଆଉ ଭାଇ କହିବ, ଦଶହରାକୁ ଡ୍ରେସ୍ ଦବ ବୋଲି କହିଥିଲ ପରା, ଡ୍ରେସ୍ କାଇଁ?
ପାଗଳ ବାବା, ମୁଁ ଏବେ କଣ କରିବି? ଏତେ ଗୁଡ଼ିଏ ଟଙ୍କା ଯୋଗାଡ଼ କରିବା ମୋ ପାଇଁ ସାତ ସପନ। ଏତେ ଗୁଡ଼ିଏ ଟଙ୍କା ମୁଁ ପାଇବି କୋଉଠୁ?
ଏ ଭିକ ମାଗିବୁ, ମୋ ପରି ଏ ବଡ଼ ଦାଣ୍ଡରେ ଚିତ୍କାର କରି କହିବୁ, ବାବୁ, ମୁଁ ଟିକେ ଭିକ ଦିଅ।
ନାଇଁ।
ବାବୁ, ମୁଁ ଟିକେ ଭିକ ଦିଅ।
ନାଇଁ ପାଗଳ ବାବା, ମୁଁ ଭିକ ମାଗି ପାରିବିନି। ତା ଛଡା ମୁଁ ହଟାକଟା ଲୋକଟା, ମତେ କିଏ ବା କାହିଁକି ଭିକ ଦବ? ପାରିବିନି ପାଗଳ ବାବା, ମୁଁ ଭିକ ମାଗି ପାରିବିନି।
ଯା, ତୋ ମାଲିକଠୁ ଆଉ 5000 ବୋନସ ନେଇ ଆସିବୁ, ଆଉ ସେଇ ଟଙ୍କାରେ ତୋ ଭାଇ ଭଉଣୀଙ୍କ ପାଇଁ ଡ୍ରେସ୍ କିଣିଦବୁ।
ପାଗଳ ବାବା, ଏଇଟା କଣ ସମ୍ଭବ?
ଯଦି ସମ୍ଭବ ନୁହେଁ, ତାହେଲେ ସେ ନିଜେ ଚିନ୍ତା କର। ତୋ ଭାଇ ଭଉଣୀଙ୍କ ମନରେ ଦୁଃଖ ଦେଖିବୁ, ଭିକ ମାଗିବୁ? ଏ ପୁରୀ ବଡ଼ ଦାଣ୍ଡରୁ ତୋ ଘର ଅନେକ ଦୂର, ଆଉ ଏଠି ଭିକ ମାଗିଲେ ତୋତେ କେହି ଚିହ୍ନି ପାରିବେନି। ମୋ କଥା ମାନ, ତୁ ଏଠି ଭିକ ମାଗ। ମୋ କଥାରେ ଯଦି ରାଜି ହବୁ, 2-4 ଘଣ୍ଟା ଭିତରେ ପାଖାପାଖି 5000 ଟଙ୍କା ରୋଜଗାର କରିପାରିବୁ।
ନାଇଁ ପାଗଳ ବାବା, ମୁଁ ଭିକ ମାଗି ପାରିବିନି। ଏ ବିଷୟରେ ମତେ କିଏ ବା କାହିଁକି ଭିକ ଦବ? ବରଂ ଏ ଲୋକମାନେ ମତେ ଦେଖି ତାତ୍ସଲ୍ୟ କରିବେ।
ଅଛି, ପାଖରେ କିଛି ଛିଣ୍ଡା ଡ୍ରେସ୍ ଅଛି। ମୁଁ ତୋତେ ଭିକାରୀ ବେଶରେ ସଜେଇ ଦେବି, ଆଉ ତୋତେ କେହି ଚିହ୍ନି ପାରିବେନି। ଅନ୍ୟ ଲୋକ ଚିହ୍ନିବା ତ ଦୂରର କଥା, ତୁ ତ ନିଜକୁ ବି ଚିହ୍ନି ପାରିବୁନି।
ନାଇଁ ପାଗଳ ବାବା, ଏମିତି କରିବାକୁ ମୋ ବିବେକ ମତେ ବାଧା ଦଉଛି। ମୁଁ ପାରିବିନି ପାଗଳ ବାବା, ମୁଁ ଭିକ ମାଗି ପାରିବିନି।
ଠିକ ଅଛି, ମୋ ଚିନ୍ତକ ହିସାବରେ ମୁଁ ତୋତେ କହିଦେଲି, ମୋ କଥା ନ କହିଲେ ନାହିଁ। ନିଜେ ଚିନ୍ତା କର, ଭିକ ମାଗିବୁ ନା ଭାଇ ଭଉଣୀଙ୍କ ମନରେ ଦୁଃଖ ଦେଖିବୁ? ଚିନ୍ତା କର, ଦୁଃଖ ଦେଖିବୁ ନା ଭାଇ ଭଉଣୀଙ୍କ ମନରେ ଦୁଃଖ ଦେଖିବୁ? ଚିନ୍ତା କର, ଭିକ।
ମୋ ସାଙ୍ଗରେ ସ୍ୱର ମିଶେଇ କହ, ବାବୁ ମୁଠେ ଭିକ ଦିଅ।
ବାବୁ, ମୁଠେ ଭିକ ଦିଅ।
ଏ ପାଗଳଟା, ଆରେ ଏମିତି ଭିକ ମାଗିଲେ ତୋତେ କିଏ ଦବ? ମୋ ସାଙ୍ଗରେ ସ୍ୱର ମିଶେଇ କହ, ବାବୁ ମୁଠେ ଭିକ ଦିଅ।
ବାବୁ, ମୁଠେ ଭିକ ଦିଅ।
ଏମିତି ମାଗିଲେ ତୋତେ କିଏ ଭିକ ଦବ? କେହି ଭିକ ଦେବେନି। ଆଉ ତୁ ତ ଭାଇ ଭଉଣୀଙ୍କ ମନରେ ଦୁଃଖ ଦେଖିବୁ ଦୁଃଖ। ମୋ ସାଙ୍ଗରେ କହ, ବାବୁ ମୁଠେ ଭିକ ଦିଅ। ବାବୁ, ମୁଠେ ଭିକ ଦିଅ।
ବାବୁ, ଭିକ ଦିଅ।
କହ, ବାବୁ ମୁଠେ ଭିକ ଦିଅ। ବାବୁ ମୁଠେ ଭିକ ଦିଅ। ବାବୁ ମୁଠେ ଭିକ ଦିଅ।
ବାବୁ, ମୁଠେ ଭିକ ଦିଅ। ବାବୁ, ମୁଠେ ଭିକ ଦିଅ। ବାବୁ, ମୁଠେ ଭିକ ଦିଅ।
ବାବୁ, ମୁଠେ ଭିକ ଦିଅ। ବାବୁ, ମୁଠେ ଭିକ ଦିଅ। ସୁଖ ମାଗିବି ନା ଆଶା ମାଗିବି, ମାଗିଲେ ସୁଖ ମାଗିବି ନା ଆଶା ମାଗିବି, ମାଗିଲେ ଆଞ୍ଜୁଳା ରହିବ ସଖିଏ, ବୁଝିବ କିଏ, ଅଭାବ ବୁଝିବ କିଏ, ହାତ ପାତିଆ ଲାଗି କରୁଛି ଗୁହାରି, ହାତ ପାତିଆ ଲାଗି କରୁଛି ଗୁହାରି, ମତେ ବଞ୍ଚେଇ ଦିଅ ବାବୁ, ମୁଠେ ଭିକ ଦିଅ। ବାବୁ, ମୁଠେ ଭିକ ଦିଅ। ବାବୁ, ମୁଠେ ଭିକ ଦିଅ। ବାବୁ, ମୁଠେ ଭିକ ଦିଅ।
ଭିକ ମାଗିଲି ସେ କଥା ଥରେ ବୁଝିବାକୁ ଚେଷ୍ଟା କର।
କିଛି ବୁଝେଇବା ଦରକାର ନାହିଁ। ଆରେ, ତମକୁ ଏ ଅବସ୍ଥାରେ ଦେଖି ସାରିବା ପରେ ମୁଁ ସବୁ କିଛି ବୁଝି ସାରିଛି ଭାଇ।
ରୋହନ, ଆରେ ମୁଁ ଭିକାରୀ ନୁହଁ ରେ, ଭିକ ମାଗିବା ମୋ ପେସା ନୁହଁ। ଆରେ ସତ କଥାଟା ଥରେ ଶୁଣୁ।
କଣ ତମେ ମତେ ଆଉ ସତ ଶୁଣେଇବ? ଆରେ ମୁଁ ଗୋଟେ ଭିକାରୀର ଭାଇ, ଏକଥା ଶୁଣିଲା ବସିକି ମୋ ମୁଣ୍ଡ କଣ ହେଇଯାଉଛି ଭାଇ, ମୁଣ୍ଡ କଣ ହେଇଯାଉଛି ଜାଣିଛ ଭାଇ? କେତେ ଖୁସିରେ, କେତେ ଖୁସିରେ ମୋ ଘରକୁ ଫେରୁଥିଲି। ମୋ ଭାଇ ସହ ଦେଖା ହବ, ମୋ ଭାଉଜ ସହ ଦେଖା ହବ, ଆଉ ମୋ ଭଉଣୀକି ବି ଦେଖା କରିବି।
ରୋହନ,
ହେଲେ ଭାଇ, ତମକୁ ଏଇ ଅବସ୍ଥାରେ ଦେଖି ସାରିବା ପରେ ମୋ ପାଦ ଦିଟା ଅଟକି ଗଲା ଭାଇ, ମୋ ପାଦ। କାହିଁକି ଭାଇ? ଆରେ ଏତେ ବଡ ନିର୍ଲଜ ତମେ କେମିତି ହେଲା ଭାଇ? କଣ ପାଇଁ ତମେ?
ଏ ରୋହନ, ଆରେ ମୁଁ ଭିକାରୀ ନୁହଁ ରେ। ଆରେ ସତଟା ଥରେ ଶୁଣୁ, କାହିଁକି ତୁ ମତେ ଖରାପ ଭାବୁଛୁ?
ଆଗ କୁହ, ଏ ବଡ ଦାଣ୍ଡରେ କାହିଁକି ତମେ ଭିକ ମାଗିଲ? ଆରେ ଆମକୁ ମଣିଷ କରିବା ପାଇଁ ଶେଷରେ ତମେ ଏ ବଡ ଦାଣ୍ଡରେ ଭିକ ମାଗିଲ ଭାଇ, ଭିକ ମାଗିଲ କାହିଁକି ଭାଇ, କାହିଁକି?
ଏ ରୋହନ, ଏ ରୋହନ, ଆରେ ଶୁଣ, ଏ ରୋହନ।
ବେଇମାନ, ଏଠି ସମସ୍ତେ ବେଇମାନ। ଏ ମଣିଷ, ଏଠି ସବୁ କରିବ, ହେଲେ ମଣିଷ ଗଛ ଜମା ଲଗେଇବନି। ନିଜେ ବଞ୍ଚିବାକୁ ଚେଷ୍ଟା କରିବ, ଆଉ ଅନ୍ୟକୁ ବଞ୍ଚେଇଲେ ସେ ତୁମକୁ ମାରିଦବ।
ପାଗଳ ବାବା, ରୋହନ।
ଚାଲିଗଲା ତ, ଆରେ ଯାଉ। ସେ ଚାଲିଗଲା ତ ଯାଉ। ଆରେ ସେଇଟା ଗୋଟାଏ ସ୍ୱାର୍ଥପର ମଣିଷ। ନିଜ ସ୍ୱାର୍ଥ ପାଇଁ କେତେବେଳେ କାହାର ଗୋଡ ଧରେ ତ ପୁଣି କେତେବେଳେ ଭୁଜାଲି ପୁରେଇ ମାରିପାରେ। ପୋଛିଦେ, ଆଖିର ଲୁହକୁ ପୋଛିଦେ। ଆରେ ଯିଏ ତୋତେ ଚିହ୍ନି ପାରିଲାନି, ତୁ ତା କଥା ଏତେ କାହିଁ ଚିନ୍ତା କରୁଛୁ?
ପାଗଳ ବାବା, ସେ ମତେ ଘୃଣାରେ ନାକ ଟେକି ଚାଲିଗଲା। ସିଏ କେବେ ଏ ଘରକୁ ଆଉ ଫେରିବନି, କେବେ ଫେରିବନି।
ଆରେ ଯାଉ। ଆରେ ଏଇଟା ଥିଲା ତାର ଗୋଟାଏ ବାହାନା। ବାହାନା ଖୋଜୁଥିଲା ଆଉ ବାହାନା ମିଳିଗଲା। ଏଠି କୋଉ ଭାଇ କିଏ କାହାର? ତୋର ବଡ ଶତ୍ରୁ ହଉଛି ତୋ ନିଜ ରକତ। ଛାତିକି ଦମ୍ଭ କର ଆଉ ଏ ସମୟକୁ ଅପେକ୍ଷା କର, କୋଉ ପାଣି କୁଆଡେ ଯାଉଛି। ଯା ଯା ଯା, ଘରକୁ ଯା, ତେଣେ ତୋ ଭାଇ ଭଉଣୀ ଅପେକ୍ଷା କରିଥିବେ। ଯା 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 ଯା,
ପାଗଳ ବାବା,
ପଳେଇ ଯା, ପଳେଇ ଯା, ପଳେଇ ଯା।
ହେ ଜଗତର ନାଥ ଜଗନ୍ନାଥ, କାହିଁକି ଏତେ ଦୁଃଖ ଦଉଛ ପ୍ରଭୁ? ମୁଁ ଏତେ ଦୁଃଖ ଆଉ ସହିପାରୁନି। ମୋ ନିଜ ରକତ ମତେ ଆଜି ଭୁଲ ବୁଝି ଚାଲିଗଲା। ସତରେ।
ନାଇଁ ସପନ ଭାଇ, ତୁ ଜମା ସେମିତି କହନି। ତୋ ବଂଶୀ ସ୍ୱର ପରା ମୋ ଜୀବନ, ମୋ ବଞ୍ଚିବାର ହୃଦୟର ସ୍ପନ୍ଦନ। ଇଏ ମତେ ବଞ୍ଚିବାର ରାହା ଦେଖେଇଛି ସପନ ଭାଇ। ସତ କହୁଛି, ତୋ ବଂଶୀ ନ ଶୁଣିବା ମାତ୍ରେ ମୁଁ ପାଗଳ ହେଇଯାଉଛି।
ଆଲୋ ଏ ରାନୀ, ତୋତେ କଣ ଛାଡି ମୁଁ ବଞ୍ଚି ପାରିବି? ତୋତେ ଦିନେ ନ ଦେଖିଲେ ଏ ସାତ ରଙ୍ଗଟା ମୋ ପାଇଁ ବେରଙ୍ଗୀ ହେଇଯାଏ ଆଉ ଏ ସାତ ସୁର ବେସୁର ହେଇଯାଏ। ଆଉ ସେଇଥିପାଇଁ ମୁଁ ଏ ବଂଶୀ ବଜାଏ।
ଏ ସପନ ଭାଇ, ତୋ ବଂଶୀ ସ୍ୱରରେ ମତେ ପାଗଳି କରିଦେନା।
ମୁଇଁ ଦେବି। ଏ ଆନନ୍ଦ ମହାପାତ୍ର, ଆରେ ସେଦିନ କଥା ସବୁ ଭୁଲିଗଲୁ ନା କଣ ରେ?
କୋଉ କଥା? ଓ, ସେଦିନ ମୋ ସାକ୍ଷୀରେ ତୁ ଯୋଉ 10 ବର୍ଷ ଜେଲ କାଟିଥିଲୁ, ସେଇ କଥା ତ? ଆଉ ଏବେ ବି କହୁଛି, ଚୁପଚାପ ମୋ ଘର ଛାଡି ଚାଲିଯା, ତା ନହେଲେ ପୋଲିସ ଡାକି ପୁଣି ତୋତେ ଲକଅପରେ ଭର୍ତ୍ତି କରିଦେବି।
ହଲା ରେ ହଲା, ଏ ଉପରବାଲା, ଆଉ ବୁଢା ଲୋକ ଟେମ୍ପର କମିଲେ ତାର ମତେ କହୁଛି ଜେଲରେ ପୁରେଇବ। ଆଉ ଆନନ୍ଦ ମହାପାତ୍ର, ଗୋଟାଏ ଥର ଭରିଥିଲୁ, ଆଉ ଜେଲରୁ ଫେରି ତୋ ମାଇକିନିଆଟାକୁ ବଳାତ୍କାର କରିଥିଲୁ। ଆରେ ମାଇକିନାଟା ତାର ଲୋକ ଲଜ୍ଜା ସହିପାରିଲାନି, ଶେଷରେ ପୁଅକୁ ଡେଇଁ ପଡ଼ିଲା। ଆଉ ପୁଣି ଥରେ ଯଦି ତୁ ସେଇ ଭୁଲ କରୁ, ତାହେଲେ ତୋ ଦୁଇ ପୁତାଙ୍କୁ ଭୁଜାଲିରେ କାଟିଦେବେ।
ତୁମ ପିଲାମାନଙ୍କର କିଛି କ୍ଷତି କରିବୁନି। ଆରେ ସେ ଦି ଜଣ ହଉଛନ୍ତି ମୋ ଦି ଆଖିର ଦି ଜ୍ୟୋତି, ଆଉ ତାଙ୍କର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି ରେ, ମୁଁ କେବେ ବି ବଞ୍ଚି ପାରିବିନି।
ଜାଣିଦେଲି ରେ, ମୁଇଁ ଜାଣିଥିଲି ତୁଇ ଶଳାଟି ଏମିତି ପୁରୁଣା ଡାଇଲଗ ଗୁଡା ମାରିବୁ। ଶୁଣ, ମୋର ସେ ବସ୍ତି ଦରକାର, ଆଉ ତୁ ଶଳାଟି ଯୋଉ ସେ ବସ୍ତି ବାଲାଙ୍କର ନେତା ସାଜିଛୁ ନା, ଓହରିଆବେ ଆନନ୍ଦ, ନାଇଁ ତ ସେ ବସ୍ତିକୁ ଜାଳି ପୋଡି ପାଉଁଶ କରିଦେବେ। ଏବେ ଖାଲି ସେତିକି ନୁହଁ, ତା ସାଙ୍ଗେ ସାଙ୍ଗେ ପୁରା ଟୋଟାଲ ପରିବାରଟାକୁ ବର୍ବାଦ କରିଦେବି।
ଆରେ ତୁ ସେ ବସ୍ତି ଭାଙ୍ଗି ପାରିବୁନି। ଆରେ ସେଠି ଶହ ଶହ ନିରୀହ ଗରିବ ଲୋକ ବାସ କରୁଛନ୍ତି, ଆଉ ସେ ବସ୍ତି ଭାଙ୍ଗିଦେଲେ ସେ ଯିବେ କୁଆଡେ?
ଏବେ ଶଳା ଦୟା ଦେଖଉଛୁ ବେ। ଆବେ ମୋର ସେ ବସ୍ତି ଦରକାର, କିଏ କୋଉଆଡେ ଯିବ ସେଇଟା ମତେ କି ଲଗାବେ? ଓହରିଜାନନ୍ଦ ବାବୁ, ନାଇଁ ତ
ନା। ଆରେ ମୋ ନିଜ ଖୁସି ପାଇଁ ସେଠି ଶହ ଶହ ନିରୀହ ଲୋକଙ୍କ ମନରେ ମୁଁ କେମିତି ଦୁଃଖ ଦେଖିବି? କେମିତି ତାଙ୍କ ବର୍ବାଦି ସହିବି? ନା, ମୁଁ ପାରିବିନି।
ଟଙ୍କା ଦେବି, ଟଙ୍କା, ଲାଖ ଲାଖ ଟଙ୍କା ତୋ ଆଗରେ ଗଦେଇଦେବି। ସୁନା ପିଲାଟା କରି ମୋ କଥାରେ ରାଜି ହେଇଯା, ନାଇଁ ତ ତୋରା ଦୁଇ ପୁତାଙ୍କୁ ଗଡ଼ ଗଡ଼ କରି କାଟିଦେବି।
ନା।
ମୁଇଁ ଖଣ୍ଡେ ଘୁଷୁରିଆ, ଆଉ ଜାତିରେ ଜାତିରେ ସବାଠିଆ, ଆଉ ମୁଣ୍ଡକୁ ବି ସଦରି ସଦରି।
ଆରେ କାହିଁକି ତୁ ମତେ ଏମିତି ଧର୍ମ ସଙ୍କଟରେ ପକେଇ ଛଟପଟ କରୁଛୁ କହିଲୁ? ଆରେ ମୋ ନିଜ ଖୁସି ପାଇଁ ମୁଁ ଆଉ କାହା ସଂସାରକୁ କେମିତି ଭାଙ୍ଗିଦେବି?
ବିଚାରଟା ତୋ ହାତରେ। ଏବେ ବିଚାର କରିବୁ, ବିଚାର। ଆବେ ତୁକେ ସେ ବସ୍ତି ବାସିନ୍ଦା ଦରକାର ନା ତ ଦୁଇ ପୁତାଙ୍କ କଟା ମୁଣ୍ଡ ଦରକାର? ଏ ମୁଇଁ ଶଳା ଘନା ଘୁଷୁରିଆ, ଏ ଜାତିରେ ହିଂସା ଚଢିଗଲେ ମୁଇଁ ସାଲାଟି ନାଚେ ତାଥେୟା ତାଥେୟା।
କଣ କରିବି? ତେଣୁ ମାଇଲେ ବ୍ରହ୍ମ ହତ୍ୟା, ତେଣୁ ମାଇଲେ ଗୋ ହତ୍ୟା, ଗାଈକି ମାଇଲେ ମଲି, ଗାଈ ମାଇଲେ ମଲି। ହେ ପ୍ରଭୁ ଜଗନ୍ନାଥ, ମତେ କିଛି ବୁଦ୍ଧି ଦିଶୁନି। କଣ କରିବି କଣ ନାହିଁ, ମୁଁ କିଛି ଚିନ୍ତା କରିପାରୁନି।
କଣ ପିତାଶ୍ରୀ, ଏଯାଏଁ ଶୋଇନ ଯେ? କଣ ନିଦ ଲାଗୁନି? ହଁ, ନିଦ ଲାଗିବ କେମିତି? ରାତି ସାରା ଶଳା ଡାଲମା ଭିଡିଓ ଦେଖିଲା, ନିଦ ଲାଗିବ କେମିତି? ପିତାଶ୍ରୀ, ଆରେ ଆସ, ଏଇଥିରୁ ଦି ଚାରି ପ୍ୟାକ୍ ମାରିଦିଅ, ଶାନ୍ତିରେ ଶୋଇଯିବ। ଆରେ ଆସ, ଆରେ ଆସ, ବାପା ପୁଅ ମିଶି ଚେସ୍ କରିବା, ଚେସ୍।
କୁଳାଙ୍ଗାର! ଆରେ ମୁଁ ଯଦି ଜାଣିଥାନ୍ତି ମୋ ରଥରୁ ଏମିତି ଗୋଟେ ବାଳୁଙ୍ଗା ଜାତ ହବ, ସେଦିନ ଏନ୍ତୁଳି ସାରରେ ସେଇଠି ତଣ୍ଟି ଚିପି ମାରି ଦେଇଥାନ୍ତି।
ପିତାଶ୍ରୀ, ଏବେ ଆଉ ନୁହଁ। ଏବେ ମତେ ଯଦି ହାତ ଉଠାଅ, ଅନାନି, ଭାତରେ ଟିକେ ଦାନାଦାର ଗୋଳେଇ ଦେବି, ଆଉ ତମେ ସବୁଦିନ ପାଇଁ ସାଲଟ ସାଲଟ, ଡାଲେମା ଡାଲେମା।
ସେଇଆ କର। ଆରେ ତୋ ପରି କୁଳାଙ୍ଗାର ପୁଅଠାରୁ ଆଉ କଣ ଆଶା କରାଯାଇପାରେ? ଆରେ ତୋ ପରି କୁଳାଙ୍ଗାର ପୁଅ ପାଖରେ ବଞ୍ଚି ରହିବା ଅପେକ୍ଷା ମରିଯିବାଟା 100 ଗୁଣ ଭଲ।
ମୁଁ ତ ସେଇଆ ଚାହୁଁଛି। ମୋ ସୁନା ବାପାଟା ପରା। ତମେ ଶୀଘ୍ର ମରିଯାଅ, ଆଉ ତମେ ମରିଗଲା ପରେ ଏ ସମ୍ପତ୍ତିର ମାଲିକ ହେବି ମୁଁ। ମୋ ଗେଲୁ ବାପାଟା ପରା, ପ୍ଲିଜ ଶୀଘ୍ର ମରିଯାଅ।
ଆରେ ତୋ ମୁହଁ ଦେଖିବାକୁ ମୁଁ ଚାହୁଁନି। ଆରେ ତୋତେ ମୋ ପୁଅ କହିବାକୁ ମତେ ଘୃଣା ଲାଗୁଛି, ଘୃଣା।
ଆଉ ମତେ କୋଉ ଭଲ ଲାଗୁଛି ଯେ ତମକୁ ବାପା ଡାକିବାକୁ ମତେ କୋଉ ଭଲ ଲାଗୁଛି? ଖାଲି ଏ ସମ୍ପତ୍ତି ଗୁଡାକ ମୋ ନାଁରେ ୱିଲ୍ କରିଦିଅ, ଦେଖିବ ତମକୁ ଜମା ଡିଷ୍ଟର୍ବ କରିବିନି।
ନୁହଁ
ମୋ ବୋଉ ରାଣରେ, ମୋ ବୋଉ ରାଣ, ମୁଁ ତମକୁ ଜମା ଡିଷ୍ଟର୍ବ କରିବିନି।
ନା, ଏ ସମ୍ପତ୍ତିରେ ତୋର ଯେତିକି ଅଧିକାର ଅଛି, ତପନର ମଧ୍ୟ ସେତିକି ଅଧିକାର ଅଛି। ଆଉ ଆବଶ୍ୟକ ପଡ଼ିଲେ ମୁଁ ତତେ ତେଜ୍ୟ ପୁତ୍ର କରିବି।
କଣ ପିତାଶ୍ରୀ, ତେଜପୁତ୍ର କରିବ ମତେ?
ହଁ, ମୁଁ ତତେ ତେଜ୍ୟ ପୁତ୍ର କରିବି।
ତୁ କଣ ତେଜପୁତ୍ର କରିବୁ? ଶଳା, ତୋରି ଆଖିର ଜନମ କେବଳ କାନ୍ଦିବା ପାଇଁ।
ଦେଖିବା ଆଦୌ ଦରକାର ନାହିଁ। ଏ ଘରର କୌଣସି କାମରେ ଯଦି ମୁଣ୍ଡ ପୁରାଉ ଅନାନି, ମୁହଁକୁ ମୁହଁକୁ ଥପେଇ।
ଏ ଘରେ ତୁ ବି ଯେମିତି ପୁଅ, ମୁଁ ବି ମଧ୍ୟ ସେମିତି ପୁଅ। ବାପାଙ୍କ ପ୍ରତି ତୋର ଯେତିକି ଅଧିକାର ଅଛି, ମୋର ବି ମଧ୍ୟ ସେତିକି ଅଧିକାର ଅଛି।
ହଁ, ଏ ବୁଢା ପ୍ରତି ଅଧିକାର ଦେଖଉଥା, ମୋର ମନା ନାହିଁ। ହେଲେ ଅନାନି, ଏ ସମ୍ପତ୍ତି ଉପରେ ଲୋଭ ଆଖି ପକେଇବୁ ତ ଜୀବନରୁ ମାରିଦେବି।
ଶୁଣ, ଏ ସମ୍ପତ୍ତି ପ୍ରତି ନା ଆଗରୁ ମୋ ଲୋଭ ଥିଲା ନା ଏବେ ଅଛି। ମୁଁ କେବଳ ମୋ ବାପାଙ୍କ ପାଇଁ ଏ ଘରେ ପଡି ରହିଛି।
ଠିକ ଅଛି, ଏବେ ଏଇ ମୁହୂର୍ତ୍ତରେ ଏ ବୁଢାଟାକୁ ମାରିଦେବି।
ବହୁତ ହେଇଗଲା, ଆଉ ମୁଁ ବହୁତ କହିଲି। ଥରେ ଯଦି ମୋ ବାପାଙ୍କ ଦେହରେ ହାତ ଦେବୁ, ଚିହ୍ନିବୁ ମୁଁ କିଏ।
ଏଇଠି ହାତ ଦଉଛି, ଦେଖିବା ତୁ ମୋର କଣ କରିବୁ, କଣ ତାଡ଼ିବୁ ବେ। ଏଇଠି ହାତ ଦେଲି।
ଧନ୍ୟବାଦ ସପନ। ଆରେ, ମୋ ବାପ ହେଇ ଯାହା କରିପାରିଲିନି, ତୁ ବଡ ଭାଇକୁ ଠିକ ଶାସନ କରି। ଆଉ ଏଇ ଶାସନଟା ବହୁତ ଆଗରୁ ଦରକାର ଥିଲା।
ସେ ମତେ ଶଳା ମାରୁଛି, ତୁ ଏଠି ସୁପୁର ଦେଖୁଛୁ ନା? ହଇରେ କୃଷ୍ଣ, ମୁଁ ଭାବିନଥିଲି ତୁ ଏମିତିଆ ମାଡ଼ ମାରିବୁ। କି ମାଡ଼ ମାଇଲୁ କିରେ ପୁଅ, ଏକାଥରେ ନିଶା ଛାଡ଼ିଗଲା। ନାଇଁ ରେ, ହଉ, ମାଇଲୁ ତ ମାଇଲୁ, ଆଉ ଯାଉଛି। ଶଳା ବାକାରି ଲାଗା ଆଉ କାମ କରିବନି। ନମ୍ବର ୱାନ୍ ଶଳା ମାଗଦା ନମ୍ବର ୱାନ୍ ଗୋଟେ କୁଆ ପିଇକି ଆସିବି, ତାପରେ ତୋ କୃଷ୍ଣ ତୋ କଥା ଏ ଶଳା ପାଚିଲା ଆସୁଛି, ଦେଖିବି କେମିତି କରିବା କଥା ଦେଖିବି। ଭଲରେ ଚାଲ ତ ଚାଲ ତ।
ଏ ବୁଢା ମରଟା ମରିଗଲେ ଗୋଟାଏ କଥା ଯାଆନ୍ତା। ମୋ ପୁଅ ନୁହେଁ ତ ଗୋଟାଏ ସଇତାନ।
ନାଇଁ ବାପା, ତମେ ସେମିତି କୁହନି। ଏ ସୁମନଟା ପିଲା ଲୋକ, ଆଜି ସିନା ଅବାଟକୁ ଚାଲି ଯାଇଛି, ଦେଖିବ ସେ ଦିନେ ନା ଦିନେ ବାଟକୁ ଆସିବ। ତମେ ଜମା ବ୍ୟସ୍ତ ହୁଅନି ବାପା।
ଆରେ, କୁକୁର ଲାଙ୍ଗୁଡ଼କୁ 12 ବର୍ଷ ନଳୀରେ ପୁରେଇ ରଖିଲେ ବି ସେ କଣ ସିଧା ହେଇଛି ନା ହବ?
ବାପା, ଛାଡ଼ିଲ ସେ କଥା, ଚାଲ, ତମ ମେଡିସିନ ଖାଇବା ଟାଇମ ହେଇଗଲାଣି। ମେଡିସିନ ଖାଇଦବ, ଚାଲ।